ବାତ୍ୟା ଫୋନି ଉପରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘନ ଘନ ପ୍ରସ୍ତୁତି ବୈଠକ କରୁଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି, କ୍ୟାବିନେଟ୍ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବିଶେଷ କରି ଚାରୋଟି ଷ୍ଟେଟ୍କୁ ଯେତେବେଳେ ଫୋକସ୍ କରାଯାଇଛି, ଆନ୍ଧ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ଓଡ଼ିଶା, ତାରି ଉପରେ ମଧ୍ୟ ନଜର ରଖାଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଷ୍ଟେଟ୍ର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରାଯାଉଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ କଥାବାର୍ତ୍ତା ଚାଲିଛି ଏବଂ କେତେ ଅପଡେଟ୍ ରହିଲା, କ'ଣ ପ୍ରସ୍ତୁତି ରହିଛି ଏବଂ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା କରିଛନ୍ତି ଦିଲ୍ଲୀରେ। ଅନ୍ୟପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ସଚିବାଳୟରେ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ ବିଭାଗୀୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ସଚିବ, ନଗର ଉନ୍ନୟନ ବିଭାଗର ସଚିବ, ରାଜସ୍ୱ ବିଭାଗର ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ବିଭାଗ ବିଭାଗ ଭିତରେ କିଭଳି ସମନ୍ୱୟ ରହିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋବାଇଲ ନେଟୱାର୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଇଥିପାଇଁ ମୋବାଇଲ ନେଟୱାର୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ଯେତେବେଳେ ଯୋଗାଯୋଗ ହେଉଛି ଏକ ବଡ଼ ମାଧ୍ୟମ, କେଉଁ ଜାଗାରେ କ'ଣ ହେଲା ଏବଂ ଲୋକଙ୍କୁ କିଭଳି ସଚେତନ କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ସୂଚନା ପହଞ୍ଚିବ, ତେଣୁ ଟେଲିକମ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍, ଭୋଡାଫୋନ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି। କିଭଳି ଭାବରେ ମୋବାଇଲ ନେଟୱାର୍କ ବାଧାପ୍ରାପ୍ତ ନ ହୁଏ, ସେ ନେଇ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ, ଯେଉଁ କଥା ପୂର୍ବରୁ କହୁଥିଲି, ପ୍ରଧାନମନ୍ତ୍ରୀ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଚାରୋଟି ଷ୍ଟେଟ୍ ମଧ୍ୟ ଫୋକସ୍ରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତୁହାକୁ ତୁହା ମଧ୍ୟ ସମୀକ୍ଷା ବୈଠକ କରୁଛନ୍ତି। ଅପଡେଟ୍ କ'ଣ ରହୁଛି ଏବଂ ଅନ୍ୟପଟେ ଫୋନିର କ'ଣ ଗତିବିଧି ରହୁଛି, ଯାହା ବର୍ତ୍ତମାନ ଆକଳନ କରାଯାଉଛି, ଯାହା ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୂଚନା ଆସିଛି, ଆସନ୍ତାକାଲି ସକାଳେ 8ଟାରୁ 10ଟା ଭିତରେ ଦକ୍ଷିଣ ପୁରୀର ଭୂଭାଗରେ ଏହା ମଧ୍ୟ ସ୍ଥଳଭାଗ ଛୁଇଁବ ବୋଲି ମଧ୍ୟ ଆକଳନ କରାଯାଉଛି। ଅନ୍ୟପଟେ ମଧ୍ୟ ପ୍ରଶାସନିକ ଅଧିକାରୀ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିସାରିଛି, ସମସ୍ତେ ତୟାର ଅଛନ୍ତି। ଅନ୍ୟପଟେ ମଧ୍ୟ ଯାହା କୁହାଯାଉଛି, ଯେତେବେଳେ ସ୍ଥଳଭାଗ ଛୁଇଁବ ପୁରୀ ସ୍ଥଳଭାଗରେ, ସେତେବେଳେ ମଧ୍ୟ ଏହାର ପାଖାପାଖି 12ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି ସ୍ଥିତି ରହିବ ବୋଲି ମଧ୍ୟ ଆକଳନ କରାଯାଉଛି।